ସରକାର କାଲି ତ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ସେଥିରେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିଛୁ। କିନ୍ତୁ ସରକାରଙ୍କୁ ଆମର ଅନୁରୋଧ ରହିବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଯଥାଶୀଘ୍ର ତାକୁ ପୂରଣ କଲେ ଆମେ ବହୁତ ଖୁସି ହେବୁ। ଆଉ ଆମର ଯେଉଁ ହଜାର ହଜାର ନର୍ସିଂ ଭାଇ ଭଉଣୀମାନେ ଅନ୍ୟାୟ ଅବହେଳିତ ହୋଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ ଶୀଘ୍ର। ସେ ଆମର ପ୍ରତିଶ୍ରୁତି ତାଙ୍କର ଦେଇଥିବା ଇଏ ସେ ପୂରଣ କରନ୍ତୁ, ସେଟା ଆମର ଅନୁରୋଧ ସରକାରଙ୍କୁ।
ଯେତେବେଳେ ଆପଣ 4 ଦିନ ପରେ ଗୋଟେ ଆଜି ଯେତେ ଗଲେ ରୋଗୀଙ୍କ ସହିତ, ଆପଣ ଗୋଟେ କେମିତି କ'ଣ ଥିଲା ଆଜି ପ୍ରଥମ ଦିନଟା?
ପ୍ରଥମ ଦିନଟା ତ ରୋଗୀମାନଙ୍କର କାମ ଯେଉଁ ଅବହେଳା ହେଉଥିଲା, ଆମେ ସେଇଟା ପାଇଁ ଦୁଃଖିତ। କିନ୍ତୁ ଆଜି ଯେହେତୁ ଆମେ ଯାଇକି ସେଠି ଜଏନ୍ କଲୁଣୁ, ରୋଗୀ ସେବା ଯେମିତି ଆଜ୍ ୟୁଜୁଆଲ୍ ହେବା କଥା ସେମିତି ହେଲାଣି, କିଛି ଅସୁବିଧା ସେଥିରେ ନାହିଁ।
ପ୍ରକୃତରେ ଡ୍ୟୁଟିଟା ଆଜି ଜଏନ୍ କରିଛନ୍ତି ବୋଲି ଯେଉଁ କୁହାହେଉଛି, ସେଟା ଆକ୍ଚୁଆଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କାଲି ରାତିରୁ ହିଁ ଆମର ପିଲା ସାଙ୍ଗେ ସାଙ୍ଗେ ସେବାରେ ଯୋଗଦାନ କରିଛନ୍ତି। ତେଣୁ ଡ୍ୟୁଟିଟା କାଲିଠାରୁ ଷ୍ଟାର୍ଟ ହେଇଛି।